ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋ ପିବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ନୀଳାଦ୍ରିଚୂଡ଼ାମଣି ସାକ୍ଷାତ ଜନାର୍ଦ୍ଦନମ୍। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ଭଗବତୀ ଦେବୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନ ସପ୍ତଧା ମୂର୍ତ୍ତି ରତ୍ନ ମଣ୍ଡପର ଅଧିଷ୍ଠାନ କରିଥିବା ଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ଶ୍ରୀ ନୀଳାଚଳ ଧାମ, ବର୍ଷାନାಂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ସମଗ୍ର ଭୂଖଣ୍ଡ ମଧ୍ୟରେ ଭାରତବର୍ଷର ପ୍ରଖ୍ୟାତ ସ୍ଥାନ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି ଆର୍ଯ୍ୟାବର୍ତ୍ତର ଏ ସ୍ଥାନକୁ ମୁନି ଋଷି ଯୋଗୀ ସାଧକ ଦେବତାମାନଙ୍କର ପ୍ରତ୍ୟେକ ସମୟରେ ଆଗମନ ହୋଇଥାଏ। ଏ ଭୂମିକି ମଧ୍ୟ କୋଟି କୋଟି ପ୍ରଣାମ। ସର୍ବାଦୌ ଆଜି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପ୍ରାତକାଳ ଅତୀବ ଅମୃତ ସମୟ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ଭବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ସିଂହଦ୍ୱାର ଉନ୍ମୁକ୍ତ, ଭକ୍ତମାନେ ଅନ୍ତର ପ୍ରଦେଶକୁ ପ୍ରବେଶ କରିଚାଲିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ 22 ପାବଚ୍ଛ ଅନେକ ପ୍ରକାର ସିଦ୍ଧାନ୍ତ ମଧ୍ୟରେ ଯେଉଁ 22 ପାବଚ୍ଛ ଦେଇ ଭକ୍ତଟିଏ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ନୀଳାଦ୍ରି କନ୍ଦରରେ ଦର୍ଶନ କରିବା ପାଇଁ ଯାଇଥାଏ, ପ୍ରଭୁଙ୍କର ଟିକେ ଦର୍ଶନ ପାଇଗଲେ ନିଜକୁ ସେ ଧନ୍ୟ ମନେ କରେ। ଇଏ ନୀଳାଚଳ ଧାମ ଏଭଳି ଧାମ, ଭକ୍ତଟିଏ ମହାପ୍ରଭୁଙ୍କର କ୍ଷେତ୍ରରେ ପହଞ୍ଚିଗଲା ପରେ ନିଜକୁ ଭୁଲିଯାଏ। ତେଣୁ ମହାପ୍ରଭୁଙ୍କର ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଧାମରେ 24 ଘଣ୍ଟା ଠାକୁରଙ୍କୁ ଦର୍ଶନ କେବଳ କରିବା ପାଇଁ ଭକ୍ତମାନେ ଆସିଥାନ୍ତି। ଏଇଥିପାଇଁ ଇଏ ହେଉଛନ୍ତି ପାବନ ଭୂମି। ଅନେକ ପ୍ରକାର ଏଠି ଲୀଳା, ଅନେକ ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ମହାନତା। ଆପଣମାନେ ପ୍ରତ୍ୟେକ ସମୟରେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପୁଣ୍ୟଭୂମିରେ ଯେତେବେଳେ ଦେଖିବେ ସେତେବେଳେ ଭକ୍ତମାନଙ୍କର ଆଗମନ। 22 ପାବଚ୍ଛ ଦେଇ, ସେ 22 ପାବଚ୍ଛ ରହସ୍ୟମୟ ପାବଚ୍ଛ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ 22 ପାବଚ୍ଛକୁ ଅତିକ୍ରମ କରି ଭକ୍ତମାନେ ଚାଲିଛନ୍ତି। ଆମେ ମଧ୍ୟ ଆଜି କାହିଁକି ସିଂହଦ୍ୱାରରେ ଶ୍ରୀ ଶ୍ରୀ ଗଜପତି ମହାରାଜ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ନାହିଁ, ତା ଉପରେ ମଧ୍ୟ ଆଲୋକପାତ କରିବା। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରଟି ହେଉଛନ୍ତି ପୂର୍ଣ୍ଣ ବୈକୁଣ୍ଠ, ମାନେ ଖଣ୍ଡିତ ନୁହନ୍ତି। କାରଣ ଯେତେ ଗୁଡ଼ିଏ ଲୀଳା ମହାପ୍ରଭୁଙ୍କର ପୁରୁଷୋତ୍ତମ ଧାମରେ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଲୀଳା କରିଥାନ୍ତି। ଏଠି ସତ୍ୟଯୁଗର ଲୀଳା ଚାଲିଛି, ଏଠି ଦ୍ୱାପର ଯୁଗର ଲୀଳା ଚାଲିଛି, ଏଠି ତ୍ରେତୟା ଯୁଗର ଲୀଳା ଚାଲିଛି। ଇଏ ତିନି ଯୁଗର ଲୀଳାକୁ ନେଇ ମହାପ୍ରଭୁ କଳିଯୁଗରେ ମହାନ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଚାଲିଛି। ଭକ୍ତ ଶ୍ରୀମନ୍ଦିରକୁ ଆସିଲେ ବିଭୋର ହେଇଯାଏ, କିଛି ଜାଣିପାରେନି, କ'ଣ କରିବ କ'ଣ ନ କରିବ କିଛି ଜାଣିପାରେ ନାହିଁ। କାହିଁକି ନା ଇଏ କ୍ଷେତ୍ରକୁ ଆସିବା ପୂର୍ବରୁ ବହୁ କଥା ଭକ୍ତ ଭାବିଥାଏ, ଏଠି ପହଞ୍ଚିଲା ପରେ ତାକୁ ଆଉ କିଛି ଜଣା ପଡ଼େନି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ମହାନ ପରମ୍ପରା, ଏ ମହାନ ପରମ୍ପରା ମଧ୍ୟରେ ପ୍ରତ୍ୟେକ ହେଉଛନ୍ତି ରହସ୍ୟାବୃତ। ଏଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ସର୍ବ ରହସ୍ୟର ରହସ୍ୟତମ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର। ଏ ଭବ୍ୟ ସିଂହଦ୍ୱାରରେ ଝିପି ଝିପି ବର୍ଷା ମଧ୍ୟ ଚାଲିଛି। ଭଗବାନ ଇନ୍ଦ୍ରମ ସହସ୍ର ନୟନମ କନକାବଭାସମ, ଇନ୍ଦ୍ର ସହସ୍ର ନୟନରେ ସେଇ ମହାପ୍ରଭୁଙ୍କର ସିଂହଦ୍ୱାରକୁ ବୋଧ ହୁଏ ଧୌତ କରୁଛନ୍ତି। କାରଣ ଯେଉଁ ପବିତ୍ର ସିଂହଦ୍ୱାର ଭକ୍ତଟିଏ ପହଞ୍ଚିଗଲେ ନିଜକୁ ଧନ୍ୟ ମନେକରେ କୃତାର୍ଥ ହେଇଯାଏ। ସେଇ ସିଂହଦ୍ୱାର ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି, ସିଂହ ଦୃଶ୍ୟ ହେଉଛନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ ଭକ୍ତମାନେ ପ୍ରାତଃ କାଳରେ କରୁଛନ୍ତି। ବିକଚ କମଳ ଚକା ଡୋଳା ସବୁ ସେ ଚକା ଆଖି ଭିତରେ ହଜିଯାଏ। ଅନ୍ତର ପ୍ରଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶନୀତି ପ୍ରତ୍ୟହ। ଭଗବାନଙ୍କର ଏ ଯେଉଁ ହେଉଛନ୍ତି ମହାନ ପରମ୍ପରା, ଗଜପତି ମହାରାଜା ପରମ୍ପରା। ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ କଳବର୍ଗେଶ୍ୱର ଭୂତ ଭୈରବ ଦୁସହ ଦୁଶାସନ ତୁଳବଳ ପରାକ୍ରମୀ ସଂଗ୍ରାମୀ ସହସ୍ର ବାହୁ କ୍ଷତ୍ରିୟ କୁଳ ଧୂମକେତୁ ପ୍ରବଳ ପ୍ରତାପୀ ଅନେକ ଉପାଧି ପ୍ରାପ୍ତ। କାରଣ ଇଏ ଉପାଧି ଉପରେ ଆଉ ଉତ୍କଳର ଉପାଧି ହିଁ ନାହିଁ। ସେଥିପାଇଁ ଗଜପତି ମହାରାଜା ପରମ୍ପରା ସ୍ୱତନ୍ତ୍ର ପରମ୍ପରା। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ସ୍ୱତଲିପି ଅନୁସାରେ ଆଦ୍ୟ ସେବକ ଭାବରେ ଗ୍ରହଣ କରାଯାଇଛି।
ଆପଣମାନେ ଜାଣନ୍ତି, ପ୍ରାଚୀନ ଉତ୍କଳର କଟକ, ଖୋର୍ଦ୍ଧା, ଚୌଦ୍ୱାର, ପୁରୀ ଇତ୍ୟାଦି ସ୍ଥାନରେ ଗଜପତି ମହାରାଜଙ୍କର ଯାହାକି ବିଭିନ୍ନ ସମୟରେ ରାଜଧାନୀ ଓ ଶ୍ରୀନରମାନ ସ୍ଥାପନ ପୂର୍ବକ ଅବସ୍ଥାନ କରିଥାନ୍ତି। ତେଣୁ ବିବିଧ ସମୟରେ ବିବିଧ ସ୍ଥାନରେ ମଧ୍ୟ ପୂର୍ବ କାଳରେ ଗଜପତି ମହାରାଜଙ୍କର ଏଇସବୁ ସ୍ଥାନରେ ସ୍ୱତନ୍ତ୍ର ଶ୍ରୀନଗର ଥିଲା, ସେଠି ମଧ୍ୟ ରହୁଥିଲେ। ଯାହା ଏବେ ପୁରୁଷୋତ୍ତମ କ୍ଷେତ୍ରର ବିସ୍ତୀର୍ଣ୍ଣ ବଡ଼ଦାଣ୍ଡର, ଯାହାକି ଶ୍ରୀମନ୍ଦିରରୁ ଯେତେବେଳେ ଭକ୍ତଟିଏ ଦର୍ଶନ କରି ଯାଏ, ତାର ଦକ୍ଷିଣ ପାର୍ଶ୍ୱରେ ଶ୍ରୀନହରଟି ଦୃଷ୍ଟିଗୋଚର ହୋଇଥାନ୍ତି। ଭୋଇବଂଶର ପ୍ରତିଷ୍ଠାତା ରାମଚନ୍ଦ୍ର ଦେବ ପ୍ରଥମ ଅଙ୍କରେ ଯେଉଁ ପ୍ରଥମ ରାମଚନ୍ଦ୍ର ଦେବ ବଂଶଧର ମାନେ ଅଦ୍ୟାବଧି ପୁରୀ ଗଜପତି ମହାରାଜା ରୂପେ ପରିଚିତ ହେଉଛନ୍ତି। ବିଶେଷ କରି ଦୀର୍ଘ 200 ବର୍ଷ ଧରି ଗଜପତି ମହାରାଜା ମାନେ ପୁରୀ ଶ୍ରୀନଗରରେ ଅବସ୍ଥାନ କରୁଥିବାରୁ ତାଙ୍କୁ ପୁରୀ ଗଜପତି ମହାରାଜା ଭାବରେ ସର୍ବସାଧାରଣରେ ସମ୍ବୋଧିତ କରାଯାଉଛି। ତେଣୁ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ବିଭିନ୍ନ ତଥ୍ୟକୁ ଆଧାର କରି ଜଣାଯାଏ, ଗଜପତି ମହାରାଜା କପିଳେନ୍ଦ୍ର ଦେବ ଭାରତର ଦକ୍ଷିଣାଞ୍ଚଳ କେତେକ ସ୍ଥାନ ଜୟ କରି ବିଭିନ୍ନ ଉପାଧି ପ୍ରାପ୍ତ ହୋଇଥିଲେ। ତେଣୁ ବର୍ତ୍ତମାନର ଯାହା ବ୍ୟବସ୍ଥା, ଗଜପତି ମହାରାଜା ହେଉଛନ୍ତି ଚଳନ୍ତି ବିଶ୍ୱନୁ ଭାବରେ ତାଙ୍କୁ ଇଏ ଓଡ଼ିଆ ଜାତି ସମ୍ମାନ ଦେଇଥାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟବସ୍ଥା ମଧ୍ୟରେ ଯାହା ସର୍ବପ୍ରଥମ ଆଦ୍ୟ ସେବକ ଏ କ୍ଷେତ୍ରର ସମ୍ମାନିତ ଭାବରେ ଏବେ ବି ମଧ୍ୟ ଗଜପତି ମହାରାଜା ପରମ୍ପରା ଅବ୍ୟାହତ ରହିଛନ୍ତି। ବର୍ତ୍ତମାନର ପୁରୀ ଗଜପତିଙ୍କର ପିଲାଦିନର ନାମ ଯାହା ଥିଲା ବଡ଼ ଜେନାମଣି କାମାର୍ଣ୍ଣବ ଦେବ। କାରଣ ରାଜାଭିଷେକ ହେବା ପରେ ନାମର ପରିବର୍ତ୍ତନ ହେଇଥାଏ। ଏତଦ ଆପଣମାନେ ଦେଖିବେ, ଗୁରୁ ପରମ୍ପରା ମଧ୍ୟରେ ଯେଉଁମାନେ ଗୁରୁ ପରମ୍ପରା ଦେଇ ଚାଲିଥାନ୍ତି, ଗୁରୁମାନଙ୍କ ପାଖରେ ଅଭିଷିକ୍ତ ଯେତେବେଳେ ହୁଏ, ମନ୍ତ୍ର ଗ୍ରହଣ କରନ୍ତି, ସେତେବେଳେ ଗୋଟିଏ ନାମକରଣ କରାଯାଏ। ଏବଂ ସେଇଭଳି ଭାବରେ ଅନେକ ସଂସ୍କାର କର୍ମ ସମୟରେ ମଧ୍ୟ ନାମର ଗୋଟେ ପରିବର୍ତ୍ତନ ହୁଏ। ଆପଣମାନେ ବ୍ରାହ୍ମଣମାନଙ୍କର ମଧ୍ୟ ଉପନୟନ କର୍ମରେ ସ୍ୱତନ୍ତ୍ର ନାମକରଣର ବିଧି ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ସେଇଭଳି ଭାବରେ କାମାର୍ଣ୍ଣବ ଦେବରୁ ଆଜି ଯିଏ ଦିବ୍ୟସିଂହ ଦେବ ଯାହାଙ୍କୁ କୁହାଯାଇଛି, ତାଙ୍କର ପିତା ବୀରକିଶୋର ଦେବ, ପିଲାଦିନର ନାମ ଥିଲା ଜେନାମଣି, ଯାହାଙ୍କୁ ନୀଳକଣ୍ଠ ଦେବ କୁହାଯାଏ। 1970 ମସିହା ଜୁଲାଇ 8 ତାରିଖ ଠାରୁ ପୁରୀ ଶ୍ରୀନଗରର ବକ୍ସିଙ୍କ କୋଳରେ ବସି ରାଜଗାଦିରେ ଅଭିଷିକ୍ତ ହେବା ପରେ ବର୍ତ୍ତମାନ ଗଜପତି ମହାରାଜ ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନିରବଚ୍ଛିନ୍ନ ଭାବରେ ଦୀର୍ଘ ବର୍ଷ, ଯାହା 50 ବର୍ଷ ଅତିକ୍ରମ କଲାଣି ମହାପ୍ରଭୁଙ୍କର ସେବାରେ। ଗଜପତି ବିଶେଷ ଭାବରେ ବର୍ତ୍ତମାନର ଦିବ୍ୟସିଂହ ଦେବ ମହାରାଜଙ୍କର 16 ବର୍ଷ ବୟସରେ ସିଏ କାମାର୍ଣ୍ଣବ ଦେବରୁ ପାରମ୍ପରିକ ଦିବ୍ୟସିଂହ ଦେବ, ଯାହାଙ୍କୁ ଚତୁର୍ଥ ଦିବ୍ୟସିଂହ ଦେବ ଭାବରେ ନାମିତ ହୋଇଥିଲେ। ଏହି ରାଜବଂଶର ପରମ୍ପରା 450 ବର୍ଷରୁ ଉର୍ଦ୍ଧ୍ୱ।
କ୍ରମାନ୍ୱୟରେ 300 ବର୍ଷ କ୍ରମାନୁସାରେ ଗଜପତି ଦିବ୍ୟସିଂହ ଦେବ, ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ, ବୀରକିଶୋରୀ ଦେବ ନାମରେ କଥିତ ହୋଇ ଆସୁଅଛି। ମହାପ୍ରଭୁଙ୍କର ବିବିଧ ସମୟରେ ସେଇଭଳି ଆପଣ ଦେଖିବେ, ଗଜପତିଙ୍କର ଯେମିତି ହେଉଛନ୍ତି ଚାରୋଟି ନାମ କ୍ରମାନ୍ୱୟରେ ପରିବର୍ତ୍ତନ ଚାଲିଛି, ମହାରାଣୀଙ୍କର ମଧ୍ୟ ସେଇଭଳି ଭାବରେ ଚାରୋଟି ନାମ କ୍ରମାନ୍ୱୟରେ ପରିବର୍ତ୍ତନ ହୋଇଥାଏ। ଲୀଳାବତୀ ପାଟ ମହାଦେଇ, ପଦ୍ମାବତୀ ପାଟ ମହାଦେଇ, ଚନ୍ଦ୍ରମଣି ପାଟ ମହାଦେଇ, ସୂର୍ଯ୍ୟମଣି ପାଟ ମହାଦେଇ। ତେଣୁ ବର୍ତ୍ତମାନର ଯିଏ ପାଟ ମହାଦେଇ ଅଛନ୍ତି, ଯାହାଙ୍କୁ ଲୀଳାବତୀ ପାଟ ମହାଦେଇ ଭାବରେ ଆମେ ଜାଣିଛେ, ବାସ୍ତବ ଜ୍ଞାନରେ ଏଇ ଯେଉଁ ହେଉଛନ୍ତି ପରମ୍ପରା, ଏ ପୁରୁଷୋତ୍ତମ କର୍ମାଙ୍ଗୀର ଗଜପତି ମହାରାଜଙ୍କ ସେବା ବର୍ଣ୍ଣନା ଯେଉଁ ମହାଶ୍ରମ ରାଜ ନିଯୋଗ ବୋଲି କୁହାଯାଏ ପୂର୍ବ କାଳରେ, ଏ 16 ନିଯୋଗ ଆଦ୍ୟ ପରମ ମହାଶ୍ରମ। କାରଣ ଏ ଶବ୍ଦ ହେଉଛି ସ୍ୱତନ୍ତ୍ର। କର୍ମାଙ୍ଗୀ ଏବଂ ମାଦଳା ପାଞ୍ଜିର ଯେଉଁ ଶବ୍ଦ, ସେ ଶବ୍ଦ ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ସ୍ୱତନ୍ତ୍ର ଭାବରେ ରାଜସିଂହାସନ ଯେଉଁମାନେ ହେଉଛନ୍ତି ଲଭିବେ, ସେ ପରମ ମହାଶ୍ରମ ବୋଲେଇବେ। ଏ ପରମ ମହାଶ୍ରମ ସେବା ବୋଲି କୁହାଯାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ପରମ୍ପରା ମୁତାବକ ବିଧି ବ୍ୟବସ୍ଥା ରହିଛି, ବିବିଧ ସମୟରେ ଆପଣମାନେ ସାରା ଖାଲି ହେଉଛନ୍ତି ଉତ୍କଳବାସୀ ନୁହନ୍ତି, ସମଗ୍ର ପୃଥିବୀର କୋଣ ଅନୁକୋଣରେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ପାରମ୍ପରିକ ସେବାକୁ ମଧ୍ୟ ଆଜିର ଯେଉଁ ବ୍ୟବସ୍ଥା ଚାଲିଛି ଇଲେକ୍ଟ୍ରୋନିକ ମିଡ଼ିଆ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ସବୁ ଦେଖୁଛନ୍ତି। ତେଣୁ ପୂର୍ବ କାଳରେ ଆହୁରି ଅନେକ ପ୍ରକାରର ସେ ସମୟର ବ୍ୟବସ୍ଥା, କାରଣ ସେତେବେଳେ ଘୋଡ଼ା, ହାତୀ ଏସବୁ ପାରମ୍ପରିକ ଜୀବଜନ୍ତୁ ଇତ୍ୟାଦି ମଧ୍ୟ ଶ୍ରୀନର ସହିତ ସଂଯୋଗୀକୃତ ଥିଲେ, ଯାହା ଆଜିର ବ୍ୟବସ୍ଥା ମଧ୍ୟରେ ଦେଖାଯାଉନଥିଲେ ମଧ୍ୟ ଗଜପତି ମହାରାଜା ପରମ୍ପରା ମଧ୍ୟ ଅକ୍ଷୁଣ୍ଣ ରହିଛି। ବିଶେଷ କଥାଟି ହେଲା, ଗଜପତି ମହାରାଜ ଆମର ଯେତେବେଳେ ପ୍ରବେଶ କରନ୍ତି, ନିତ୍ୟ ପ୍ରବେଶ, ଯଦି ଗଜପତି ପ୍ରତ୍ୟେକ ସମୟରେ ମନ୍ଦିରକୁ ଯାଇପାରିବେ, କାରଣ ପୂର୍ବ କାଳରେ ଗଜପତି ମହାରାଜା ମାନେ ସ୍ୱତନ୍ତ୍ର ଭାବରେ ଅନେକ ସମୟରେ ମଧ୍ୟ ମନ୍ଦିର ଭିତରେ ନିଜେ ଯାଇ ତତ୍ତ୍ୱାବଧାନ କରିଥାନ୍ତି ବିଭିନ୍ନ ସମୟରେ ବିବିଧ ପ୍ରକାରର ପୂର୍ବକାଳର ତଥ୍ୟ ଅନୁସାରେ। ଏବେ ତ ଶ୍ରୀମନ୍ଦିର ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ପରିଚାଳିତ ହେଉଥିଲେ ମଧ୍ୟ ତାର ମୁଖ୍ୟ ଏବେ ବି ମଧ୍ୟ ଶ୍ରୀ ଗଜପତି ମହାରାଜ ଅଛନ୍ତି ଏବଂ ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ପରିଚାଳିତ ହେଉଥିବା ଶ୍ରୀମନ୍ଦିର ସେଥିପାଇଁ ବିଶେଷ ଆବଶ୍ୟକ ପଡ଼ିନଥାଏ। ପୁରାତନ କାଳରେ ଗଜପତି ମହାରାଜାଙ୍କର ଇଏ ପରମ୍ପରା, ବିବିଧ ସମୟରେ ଗଜପତିମାନେ ଶ୍ରୀମନ୍ଦିରରେ ବେହେରଣ ପାଖରେ ଉପସ୍ଥିତ ରହି ମହାପ୍ରଭୁଙ୍କର ଭଲ ମନ୍ଦ ଏସବୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଅନୁସନ୍ଧାନ କରୁଥିଲେ। ତତ୍ ସହିତ ପରିଛାମାନେ ମଧ୍ୟ ଥିଲେ, କାରଣ ବିବିଧ ପରିଛା, ବଡ଼ ପରିଛା, ସାନ ପରିଛା, ମଧ୍ୟମ ପରିଛା, ଏଇଭଳି ଭାବରେ ସବୁ ବିଭିନ୍ନ ପରିଛା। କାରଣ ସେବା ମଧ୍ୟରେ ପରିଛା ଅଛନ୍ତି, ଗଜପତିଙ୍କର ପରିଛା, ସେମାନେ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି କାନ୍ତି ତଥ୍ୟ ଏ ମଧ୍ୟ ଆସି ପହଞ୍ଚୁଥିଲା। ସେଇ ଯେଉଁ ନିତ୍ୟ ଯିବା, ହଠାତ୍ ଯିବା, ଏଇସବୁ ସମୟରେ ଗଜପତି ସିଂହଦ୍ବାରରେ ଯାଆନ୍ତିନି, ସେଥିପାଇଁ ଦକ୍ଷିଣ ଦ୍ୱାରରେ ବିଶେଷ ଭାବରେ ପ୍ରବେଶ କରିଥାନ୍ତି ଗଜପତି ମହାରାଜ।
ତେଣୁ ଦକ୍ଷିଣ ଦ୍ୱାରଟିର ଅନ୍ୟ ନାମ ମଧ୍ୟ ହେଉଛି ରାଜଦ୍ୱାର, ବିଜୟ ଦ୍ୱାର, ଅର୍ଥଦ୍ୱାର, ଏଭଳି ଭାବରେ ନାମକରଣ କରାଯାଇଛନ୍ତି। ସିଂହଦ୍ୱାର ଦେଇ ଯେହେତୁ ସ୍ୱତନ୍ତ୍ର ଭାବରେ ଇଏ ପରମ୍ପରା ହେଉଛନ୍ତି, ବିଧି ବ୍ୟବସ୍ଥା ରହିଛି ଅଲଗା। ଏଠି ଚାରି ଦ୍ୱାର, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଚାରି ଦ୍ୱାରର ସ୍ୱତନ୍ତ୍ର ମାହାତ୍ମ୍ୟ। ଆଜି ଆମେ ହେଉଛନ୍ତି ଦର୍ଶନ କରିବା ପାଇଁ ଯଦି ସିଂହଦ୍ୱାରଟି ରହୁଛି ବିବିଧ ପ୍ରକାର କାରଣରୁ, କିନ୍ତୁ ପ୍ରତ୍ୟେକ ଦ୍ୱାରର ମାହାତ୍ମ୍ୟ ରହିଛି। ପ୍ରତ୍ୟେକ ଦ୍ୱାରରେ ପ୍ରବେଶ କଲେ ତାର ହେଉଛନ୍ତି ସ୍ୱତନ୍ତ୍ର ଦର୍ଶନର ମାହାତ୍ମ୍ୟ ମଧ୍ୟ ପୂର୍ବ କାଳରୁ ରହିଆସିଛି। ସେଥିପାଇଁ ବୈକୁଣ୍ଠ ଯେହେତୁ ବୈକୁଣ୍ଠର ଚାରି ଦ୍ୱାର, କିଏ କେଉଁ ଦ୍ୱାର ଯାଇ ଗଲେ ମୁକ୍ତି ପାଇବେ, ପ୍ରତ୍ୟେକ ଦ୍ୱାରର ମାହାତ୍ମ୍ୟ ସ୍ୱତନ୍ତ୍ରତା ରହିଛି। ଯେଭଳି ଭାବରେ ରାଜଦ୍ୱାର ଦକ୍ଷିଣ ଦ୍ୱାର ଭାବରେ ସୁପ୍ରସିଦ୍ଧ, ସେଇ ରାଜଦ୍ୱାରରେ ଗଜପତି ମହାରାଜ ପ୍ରବେଶ କରିଥାନ୍ତି। ବିବିଧ ପ୍ରକାରର ନୀତିକାନ୍ତି ପାଇଁ ଯଦି ଗଜପତି ମହାରାଜଙ୍କର ହଠାତ୍ ପ୍ରବେଶ ହେଲା, ସିଂହଦ୍ୱାରରେ ଗଜପତି ମହାରାଜଙ୍କର ଯିବାର ମଧ୍ୟ ଅଛି, ସଦାବେଳରେ କିନ୍ତୁ ଯାଆନ୍ତିନି। ତେଣୁ ଯେଭଳି ଭାବରେ ରଥଯାତ୍ରା ସମୟରେ ଗଜପତି ମହାରାଜଙ୍କର ଛେରା ପହରା ସ୍ୱତନ୍ତ୍ର ମେହେନା ପାଲିଙ୍କି, ଯାହାକୁ ତାଞ୍ଜାନ କୁହାଯାଏ, ସେଥିରେ ଯାଇ ହେଉଛନ୍ତି ସେବା କାର୍ଯ୍ୟ କରିଥାନ୍ତି। ଇଏ ହେଉଛି ଗୋଟିଏ ପରମ୍ପରା। ଏ ପରମ୍ପରାଟା ହେଉଛି ମହାନ। ତେଣୁ ସେଇଭଳି ଭାବରେ ଦୋଳ ପୂର୍ଣ୍ଣିମା, ଚାପ, ଚନ୍ଦନ, ସ୍ନାନ, ଏଇସବୁ ସମୟରେ ଯେଭଳି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଗଜପତି ମହାରାଜ ସେବା ଛେରା ପହଁରା ରହିଛି, ସେଭଳି ଭାବରେ ଗଜପତି ମହାରାଜଙ୍କର ମଧ୍ୟ ଗୋଟିଏ ହେଉଛନ୍ତି ପାଟ ମହାଦେଇଙ୍କ ସହିତ ସ୍ୱତନ୍ତ୍ର ଭାବରେ ଗହଣ ବିଜେ ବିଧି ବ୍ୟବସ୍ଥା ଅଛି। ତେଣୁ ଗହଣ ବିଜେ ବିଧି ବ୍ୟବସ୍ଥା ମଧ୍ୟରେ ଗଜପତି ମହାରାଜ କେବଳ ହେଉଛନ୍ତି ସିଂହଦ୍ୱାର ଦେଇ ଯାଇଥାନ୍ତି ଏବଂ ବିବିଧ ପ୍ରକାର ଯଦି ସ୍ନାନ ବେଦୀକୁ ଛେରା ପହଁରା ପାଇଁ ଯିବେ, ଆପଣ ଦେଖିବେ ସେତେବେଳେ ମଧ୍ୟ ସିଂହଦ୍ୱାରରେ ପ୍ରବେଶ କରନ୍ତି। କାରଣ ହେଉଛନ୍ତି ସଦା ସମୟ ସିଂହଦ୍ୱାରରେ ଯାଆନ୍ତିନି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ୍ପରା, ଇଏ ବିଧି ବ୍ୟବସ୍ଥା, ଏ ଯେଉଁ ମହାନ କଥା, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତେଣୁ ଆମେ ଯେଉଁ ଉପରେ ଆଜି ଆଲୋଚନା କରୁଛେ, ଇଏ ଗୋଟିଏ ମହନୀୟ ପରମ୍ପରାର କଥା। କାରଣ ଇଏ ମହନୀୟ ପରମ୍ପରା ଆଜିର ପରମ୍ପରା ନୁହନ୍ତି। କେତେ ମହାରାଜ ଗଲେଣି, ଗଜପତି ମାନେ ଗଲେଣି, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଏଠି କପିଳେନ୍ଦ୍ର ଦେବ ଗଲେଣି, ଏଠି ରାମଚନ୍ଦ୍ର ଦେବ ଭୋଗ କରିଛନ୍ତି, ମୁକୁନ୍ଦ ଦେବ ଭୋଗ କରିଛନ୍ତି, ଅନେକ ଗଜପତି ଇଏ ସବୁ ଭୋଗ କରିଛନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଶ୍ରୀନଅର ବିଧି ବ୍ୟବସ୍ଥା ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଗଜପତି ମହାରାଜା ପରମ୍ପରା ରହିଛି, ଆମେ ତା ଭିତରେ ଆଜି ମଧ୍ୟ ଆଲୋଚନା କରୁଛେ କାହିଁକି ସିଂହଦ୍ୱାରରେ ଯାଆନ୍ତିନି ଗଜପତି।
ତ ବିଶେଷ କଥା, ଗଜପତି ମହାରାଜଙ୍କର ଯୋଡ଼ିଏ ଦ୍ୱାର, ଅତଏବ ହେଉଛନ୍ତି ପ୍ରତି ସମୟରେ ବିଶେଷ ସମୟରେ, କାରଣ ଯଦି ନିହାତି ଆବଶ୍ୟକତା ପଡ଼ିଲା ତେବେ ଗଜପତି ସଦାସର୍ବଦା ଦକ୍ଷିଣ ଦ୍ୱାରରେ ହିଁ ଯିବେ। ଜଗନ୍ନାଥ ମହାପ୍ରଭୁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯିବା ଆସିବାର ଦ୍ୱାର ହେଉଛି ସିଂହଦ୍ୱାର। ଆପଣମାନେ ଧ୍ୟାନ ଦେବେ, ଯେତେ ସବୁ ଆମର ରହିଛି ବିଧି ବ୍ୟବସ୍ଥା ଶ୍ରୀମନ୍ଦିରରେ, ମହାପ୍ରଭୁ ହେଉଚଙ୍କର ବିଧି ବ୍ୟବସ୍ଥା ମଧ୍ୟରେ ପ୍ରତ୍ୟେକ ସମୟରେ ଗଜପତି ମହାରାଜ ଯେତେବେଳେ ଚାହିଁବେ ସେତେବେଳେ ଶ୍ରୀମନ୍ଦିରକୁ ଯାଇପାରିବେ, କିନ୍ତୁ ପ୍ରତ୍ୟେକ ସମୟରେ ସିଂହଦ୍ୱାରରେ ଯାଇପାରିବେନି। ଆମେ ସେଥିପାଇଁ ଆଜି ଆଲୋଚନା କରୁଛେ କାହିଁକି ସିଂହଦ୍ୱାର ଦେଇ ଗଜପତି ମହାରାଜ ଯାଇପାରନ୍ତିନି। ତାର ଅର୍ଥ ହେଉଛି, ଯେହେତୁ ମହାପ୍ରଭୁଙ୍କର ଆଗଚ୍ଛନ୍ତୁ ମହାଭାଗମ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯିବା ଆସିବାର ଦ୍ୱାର ହେଉଛି ସିଂହଦ୍ୱାର। ସେଥିପାଇଁ ସେ ଦ୍ୱାରର ମର୍ଯ୍ୟାଦାକୁ ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠିତ ରଖିବା ଗଜପତି ମହାରାଜଙ୍କର ପରମ ଉଦ୍ଦେଶ୍ୟ। ଆପଣମାନେ ଦେଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଗଜପତିଙ୍କର ଶ୍ରୀମନ୍ଦିରକୁ ବିଜୟ ହେବ, କାରଣ ଗଜପତିଙ୍କର ସେବା ପାଇଁ ଯେତେବେଳେ ଯିବେ ସେଇଟା ବିଜେ କୁହାଯାଏ। ସେଥିପାଇଁ ବିଜେ କାହାଳି ବାଜିବ, ଘଣ୍ଟ, ଛତା, ଛତ୍ରୀ, ତ୍ରାସ ଇତ୍ୟାଦି ଏସବୁ ହେଉଛନ୍ତି ରାଜ ଉପଚାର। ଯେଭଳି ଭାବରେ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରୁ ହେଉଛନ୍ତି ଆସିବା ସମୟରେ, କାଳିଆ ସାନ୍ତଙ୍କର ଯେତେବେଳେ ଶ୍ରୀମନ୍ଦିରରୁ ଆସିବା ହୁଏ, ରତ୍ନ ସିଂହାସନରୁ ହେଉ କିମ୍ବା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅଣସର ପିଣ୍ଡିରୁ ହେଉ, ବିଶେଷ ଭାବରେ ଯେତେବେଳେ ମହାପ୍ରଭୁ ଦାଣ୍ଡକୁ ଆସନ୍ତି ଅଣସର ପିଣ୍ଡି ଠାରୁ, କେବଳ ସ୍ନାନ ମଣ୍ଡପକୁ ଆସିଥାନ୍ତି ମହାପ୍ରଭୁ ରତ୍ନ ସିଂହାସନରୁ, ତେଣୁ ଆଉ ଶ୍ରୀମନ୍ଦିର ବାହାରକୁ ଆସନ୍ତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଯିବା ଆସିବାର ଯେଉଁ ସ୍ଥାନ, ସେ ଦ୍ୱାରର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ କେବଳ ସେବା ସମୟରେ ତବ ପାଦ ସେବା ଏକଇ ସମ୍ପଦ, ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଶ ପାଶି ରବି ଭବ ମହାପ୍ରଭୁ, ଏହି କଥାରେ ମୋ ମନ। ମହାପ୍ରଭୁଙ୍କର ମାର୍ଗ ହେଇଥିବାରୁ ପ୍ରତ୍ୟେକ ସମୟରେ ଗଜପତି ମହାରାଜ ଯାଇପାରନ୍ତିନି ମହାପ୍ରଭୁଙ୍କୁ ମର୍ଯ୍ୟାଦା ଦେବା ପାଇଁ। କହିଲେ, ପ୍ରଭୁ, ଯଦି ସିଂହଦ୍ୱାରରେ ଯିବି ତେବେ ଆପଣଙ୍କର ସେବା ପାଇଁ ଯିବି। ତବ ପାଦ ସେବା ଏକଇ ସମ୍ପଦ। ଆମେ ସେଥିପାଇଁ ଆଜି ବିଶେଷ ଭାବରେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ, ଆପଣମାନେ ମହାପ୍ରଭୁଙ୍କର ଏ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଶୁଣୁଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ, କାରଣ ସାକ୍ଷାତ ସିଂହଦ୍ୱାର ଦେଖୁଛନ୍ତି। ଏତଦ ବ୍ୟତୀତ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ପଞ୍ଚକୋଷାତ୍ମକ ମନ୍ଦିର, ଭବ୍ୟ ମନ୍ଦିର ଦେଖୁଛନ୍ତି। ଏତଦ ବ୍ୟତୀତ ଆମେ ଗଜପତି ମହାରାଜା କାହିଁକି ସିଂହଦ୍ୱାରରେ ଯାଆନ୍ତିନି ତା ଉପରେ ମଧ୍ୟ ଆଲୋଚନା କରୁଛେ। ଏଇଥିପାଇଁ ଯାଇପାରନ୍ତି ନାହିଁ। ପ୍ରମୁଖ କାରଣ ମହାପ୍ରଭୁଙ୍କର ମାର୍ଗ ଇଏ। ଯଦି ଆପଣଙ୍କର ସେବା କରିବା ପାଇଁ ଯିବି ତେବେ ସିଂହଦ୍ୱାର ଦେଇ ଗଜପତି ହିଁ କେବଳ ସିନା ଯାଇଥାନ୍ତି। ଆଉ ପ୍ରତ୍ୟେକ ସମୟରେ ସେଇ ରାଜଦ୍ୱାର ଶ୍ରୀମନ୍ଦିରର ଗୋଟିଏ ଦ୍ୱାରର ନାମ ସେଥିପାଇଁ ରାଜଦ୍ୱାର ରହିଗଲା, ଯେଉଁ ଦ୍ୱାରରେ ଭଗବାନଙ୍କର ମଧ୍ୟ ଯୋଡ଼ିଏ ଘୋଟକ ଉପରେ କାଳିଆ ବଳିଆ ଦୁଇ ଭାଇ ଭଗବାନ ସ୍ୱୟଂ ନିଜେ କାଞ୍ଚି କାବେରୀ ଯାତ୍ରା କରିବାର ଯେଉଁ ଅପୂର୍ବ ପ୍ରକାରର ଠାଣିରେ ଦୃଶ୍ୟମାନ ହୋଇଥାନ୍ତି, ଅର୍ଥାତ୍ ବିଜୟର ମାର୍ଗ। ଶ୍ରୀ ଶ୍ରୀ ଗଜପତି ମହାରାଜ ପରମ୍ପରା ମଧ୍ୟରେ ଯେତେବେଳେ ବିଜୟ ପାଇଁ ଯୁଆଡ଼େ ଯାଇଥାନ୍ତି, ସେ ପୁରୁଣା ସମୟ ପ୍ରାଚୀନ କାଳରେ ଆପଣମାନେ ଦେଖିବେ ସେଇ ଦକ୍ଷିଣ ଦ୍ୱାର ଦେଇ। ସେଥିପାଇଁ ଦକ୍ଷିଣ ଦ୍ୱାରର ଯାହା ନୈଋତ କୋଣରେ ରହିଲେ ଶ୍ରୀ ଦୁର୍ଗା ମାଧବ, ଯାହାଙ୍କୁ ସ୍ମରଣ କରିବା ମାତ୍ରେ ଶତଗୁଣରେ ବଳ ବଢ଼ିଯାଏ। ତେଣୁ ପ୍ରତ୍ୟେକ ସମୟରେ ଆମେ ନିଶ୍ଚିତ ଭାବରେ ଇଏ ପରମ୍ପରା ଜାଣିବା ଦରକାର, କାରଣ ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ ପରମ୍ପରା, ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ ସ୍ଥାନ, ଇଏ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। କାରଣ ଆଉ ଦେବତା କେଉଁଠି ନାହାନ୍ତି ମହାପ୍ରଭୁଙ୍କ ଉପରେ କୌଣସି ଦେବତା। ସେଥିପାଇଁ କାଳିଆ ସାନ୍ତଙ୍କର ପବିତ୍ର ଭାରତ ବର୍ଷର ଭାରତ ପ୍ରଦେଶେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ପୁଣ୍ୟ ନୀଳାଚଳ ଧାମ। ପ୍ରତ୍ୟେକ ଯେତେ ଗୁଡ଼ିଏ ନୀତି ମହାପ୍ରଭୁଙ୍କର କରାଯାଇଛି, ସବୁ ହେଉଛନ୍ତି ମହାପ୍ରଭୁଙ୍କର ମର୍ଯ୍ୟାଦାକୁ ସର୍ବାଗ୍ରେ ରଖିବା ପାଇଁ। ତେଣୁ ସବୁ ଯାଉ, ମହାପ୍ରଭୁଙ୍କର ମର୍ଯ୍ୟାଦା କାଳେ କାଳେ ଥାଉ, ଗଜପତିଙ୍କର ମହାନ ସଂକଳ୍ପ ହେଉଛି ଏଇଆ। କାରଣ ପ୍ରତ୍ୟେକ ସମୟରେ ଗଜପତି ମାନେ ଆସନ୍ତି, ତାଙ୍କର ମହାସଂକଳ୍ପ ହେଉଛି ଏଇଆ। ଏବେ ବି ମଧ୍ୟ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ମହାରାଜ, ଯିଏ ମହାପ୍ରଭୁଙ୍କର ଦୀର୍ଘ ବର୍ଷ ଧରି ଦଶନ୍ଧି ଦଶନ୍ଧି ଧରି ସେବାରେ ନିୟୋଜିତ, ସେ ମଧ୍ୟ ମହାପ୍ରଭୁଙ୍କର ନିରବଚ୍ଛିନ୍ନ ଭାବରେ ସେବା କରିବା ସହିତ ସମଗ୍ର ପୃଥିବୀର କୋଣ ଅନୁକୋଣରୁ ଦର୍ଶକମାନେ ଯେତେବେଳେ ହେଉଛନ୍ତି ଆମର, ଯାହାକି ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେବା ସମୟରେ ଗଜପତିଙ୍କୁ ଦେଖିଛନ୍ତି, ବିନୟ ଭାବରେ, ସ୍ୱତନ୍ତ୍ର ଭାବରେ, ସମର୍ପିତ ଢଙ୍ଗରେ ଏ ଯେଉଁ ସେବା, ଏ ସେବା ପ୍ରତ୍ୟେକ ସମୟରେ ମୁଁ ତ କୁହେ ଯେ ହେଉଛନ୍ତି ସେବାକୁ ଓଲଟେଇ ଦେଲେ ବାସେ। ମହାପ୍ରଭୁଙ୍କୁ ଯଦି ଟିକିଏ ବାସନା ହେଇଗଲା, ତାହେଲେ ସେ ସେବା ସାର୍ଥକ ହେଇଯାଏ। ଯାହା ଗଜପତି ମହାରାଜ ସେବା ପ୍ରାଚୀନ କାଳରେ ମହାଶ୍ରମ ବୋଲି କୁହାଯାଇଛି, କାରଣ ଏଠି ମହାପ୍ରଭୁ, ମହାପ୍ରସାଦ, ମହାଖଳା, ମହାଭୋଇ, ଏଇଭଳି ଭାବରେ ଶବ୍ଦ ମଧ୍ୟ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଦେଖିବାକୁ ମିଳେ। ସେଥିପାଇଁ ଆଜି ଆମେ ଗୋଟିଏ ଅତୀବ ଚମତ୍କାରପୂର୍ଣ୍ଣ କଥା, ଗଜପତି ମହାରାଜ କାହିଁକି ସିଂହଦ୍ୱାର ଦେଇ ଯାଆନ୍ତିନି, ତାରି ଉପରେ ଆଲୋଚନା କରୁଛେ। ଯୁଗେ ଯୁଗେ ଜଗନ୍ନାଥ, ଯୁଗ ଯୁଗ ଧରି ମହାପ୍ରଭୁ ଅଛନ୍ତି। ବିବିଧ ପ୍ରକାର ରୂପର ପରିବର୍ତ୍ତନ ହେଇପାରେ, ମନ୍ଦିରର ହେଉଛନ୍ତି ବିବିଧ ସମୟରେ ବିବିଧ ପ୍ରକାରର ମନ୍ଦିରର ପରିବର୍ତ୍ତନ ହେଇଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ର ପରମ ପାବନ କ୍ଷେତ୍ର, ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ମାନସ ଲୀଳୟା। ଭଗବାନ ସ୍ୱୟଂ ନିଜେ ମନୁଷ୍ୟ ଲୀଳା କରିବା ସହିତ ଇଏ ମହାନ ପରମ୍ପରାକୁ ଜାଗ୍ରତ କରି ଭଗବାନଙ୍କର ମାର୍ଗରେ ସଦା ସର୍ବଦା ଯାଆନ୍ତିନି ନା, ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ ହେଇଯାଏ। ବିଶେଷ ଆପଣମାନେ ଦେଖନ୍ତି, ଭକ୍ତମାନେ ସିଂହଦ୍ୱାର ଦେଇ ଯାଆନ୍ତି, କିନ୍ତୁ ଗଜପତି ମହାରାଜ ଯାଆନ୍ତିନି। କେବଳ ଯେତେବେଳେ ହେଉଛନ୍ତି ସେବା ପାଇଁ ଯିବେ ଏବଂ ଗହଣ ବିଜେ ସମୟରେ। ମହାପ୍ରଭୁଙ୍କର ଗୋଟିଏ ଗଜପତି ମହାରାଜା ପରମ୍ପରା ମଧ୍ୟରେ ଗହଣ ବିଜେ ଅଛି, ଯାହାକି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଶୋଧ କରାଯାଏ। ତେଣୁ ଶୋଧ କଲା ପରେ ଯାହା ମହାପ୍ରଭୁଙ୍କର ପ୍ରଥମ ସେବକ ହେଉଛନ୍ତି ଗଜପତି ମହାରାଜ ଏବଂ ତାଙ୍କର ଧର୍ମପତ୍ନୀ ସିଏ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ସେବିକା। ତେଣୁ ଯେତେବେଳେ ଗଜପତି ମହାରାଜଙ୍କର ପରମ୍ପରା ଅନୁସାରେ ଗହଣ ବିଜେ ହୁଏ, ସେ ଗହଣ ବିଜେ ସମୟରେ ସ୍ୱତନ୍ତ୍ର ଭାବରେ ଯିଏକି ମହାଦେଇ ନିଜେ ଯାଇଥାନ୍ତି ସ୍ୱତନ୍ତ୍ର ପାଲିଙ୍କି, ଯାହା ବର୍ତ୍ତମାନର ଯେଉଁ ମହାଦେଇ ଅଛନ୍ତି ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଗହଣ ବିଜେ ମଧ୍ୟ ଅନୁଷ୍ଠିତ ହେଇଛି। ବୈଶାଖ କୃଷ୍ଣ ପକ୍ଷ ଅଷ୍ଟମୀ, ମୀନ 25 ଦିନ, 2007 ମସିହା ଅପ୍ରିଲ ମାସ 8 ତାରିଖ ଅପରାହ୍ନ ସମୟରେ। ଇଏ ହେଉଛନ୍ତି ମହାନ ପରମ୍ପରା, ଯେଉଁ ପରମ୍ପରା ତା ମଧ୍ୟରେ ସେ ସମୟରେ ହିଁ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଗହଣ ବିଜେ ସମୟରେ, ଯାହାକି ରାଣୀ ପାଟ ମହାଦେଇଙ୍କ ସହିତ। ତେଣୁ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ କରିଥାନ୍ତି, ତାପରେ ଗହଣ ବିଜୟର ଗୋଟିଏ ମହାନ ପରମ୍ପରା ଅଛି। ତତ୍କାଳୀନ ସମୟରେ ମଧ୍ୟ ଗଜପତି ମହାରାଜଙ୍କର ମହାନ ପରମ୍ପରାକୁ ଆଧାର କରି ଇଏ ମହାନ ପରମ୍ପରା ମଧ୍ୟରେ ଯିଏକି ଲୀଳାବତୀ ପାଟ ମହାଦେଇ ଗଜପତି ବଂଶର ବୋହୂ ହେବା ପରେ ପ୍ରଥମ ଥର ପାଇଁ ପାରମ୍ପରିକ ବ୍ୟବସ୍ଥା ଅନୁଯାୟୀ ଶ୍ରୀମନ୍ଦିରକୁ ଯାଇ ରତ୍ନ ସିଂହାସନରେ ଶ୍ରୀ ବିଗ୍ରହଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ କରାଯାଇଥିଲା ସେ ସମୟରେ, ଯାହା ଆଜି ଆମେ ସେଥିପାଇଁ ଆଲୋଚନା କରୁଛେ, କାହିଁକି ଗଜପତି ମହାରାଜ ସିଂହଦ୍ୱାର ଦେଇ ଯାଆନ୍ତିନି। ମହାନ ସମୟ ବ୍ୟତୀତ ଅନ୍ୟ ସମୟରେ କେବେ ବି ଗଜପତି ମହାରାଜ ଯିବେନି। ଆପଣମାନେ ଦେଖିଛନ୍ତି, ମହାମହିମ ରାଷ୍ଟ୍ରପତି ଯେତେବେଳେ ଦର୍ଶନ ପାଇଁ ଆସିଥାନ୍ତି, ଆମେ ପୂର୍ବ ଏବେ ବି ମଧ୍ୟ ଦେଖିଛେ, ଯେତେବେଳେ ଭାରତର ମହାମହିମ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଥିଲେ, ସେ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ବାରମ୍ବାର। ଗଜପତି ମହାରାଜ ସେତେବେଳେ ଉପସ୍ଥିତ ରହି ବର୍ତ୍ତମାନର ଯିଏ ରାଷ୍ଟ୍ରପତି ଅଛନ୍ତି, ଯିଏ ଆମର ମହାମହିମ ମହିୟସୀ ମହିଳା ଉତ୍କଳ ପ୍ରଦେଶର, ପୁଣି ଆମ ଓଡ଼ିଶାର, ଇଏ ଓଡ଼ିଶାର ଗର୍ବ ମଧ୍ୟ, ସେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଶ୍ରୀ ଯିଏକି ଦ୍ରୌପଦୀ ମୁର୍ମୁ ମହୋଦୟା। ରାଷ୍ଟ୍ରପତି ଆସିବା ସମୟରେ ମଧ୍ୟ ଆପଣମାନେ ଦେଖିବେ, ରାଷ୍ଟ୍ରପତିଙ୍କୁ ସମ୍ମାନ ଦେବା ପାଇଁ ଗଜପତି ମହାରାଜା ଆସିଥାନ୍ତି, ସିଂହଦ୍ୱାର ପାଖକୁ ଆସନ୍ତି, ସେଠି ପାଛୋଟିକିରି ତାଙ୍କ ସହିତ ହେଉଛନ୍ତି ସମ୍ମାନ ଦେଇଥାନ୍ତି, କିନ୍ତୁ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି, ସେଇଠୁ ପ୍ରତ୍ୟାବର୍ତ୍ତନ କରିଯାଆନ୍ତି। ଅର୍ଥାତ ବିଧି ବ୍ୟବସ୍ଥା ମଧ୍ୟରେ ନାହିଁ ଗଜପତି ମହାରାଜ ସିଂହଦ୍ୱାର ଦେଇ ଯିବା, ତେଣୁ ପ୍ରତ୍ୟାବର୍ତ୍ତନ କରନ୍ତି। କେବଳ ଆମେ ଯାହା ଆଲୋଚନା କରୁଛେ, ଗହଣ ବିଜେ ସମୟରେ ସ୍ୱତନ୍ତ୍ର ଭାବରେ ଯାହାକି ଶ୍ରୀମନ୍ଦିର ଶୋଧ ହେଇ ମହାପ୍ରଭୁଙ୍କର ପାରମ୍ପରିକ ବିଧି ମଧ୍ୟରେ ଗହଣ ବିଜେ ହେଇଥିଲା 2007 ମସିହାରେ, ଯାହା ଆମେ ଆଲୋଚନା କରୁଥିଲେ। ତେଣୁ ସେହି ସମୟରେ ସୁସଜ୍ଜିତ ଶ୍ରୀନଅରରୁ, ଯିଏକି ଗଜପତି ଓ ମହାରାଣୀ ଶ୍ରୀନଅରରୁ ଗହଣ ବିଜେ ସୁସଜ୍ଜିତ ମେହେନା ବା ସବାରି ସ୍ୱତନ୍ତ୍ର ପୃଥକ ଭାବରେ ବିଜେ କରିଥିଲେ। ରାଜ ପରିବାରର ମଧ୍ୟ 22 ଜଣ ସଦସ୍ୟଙ୍କ ସହିତ ବନ୍ଧୁ ବାନ୍ଧବ, ଦେଉଳକରଣ, ତଡ଼ଉକରଣ, ବେହେରାକରଣ, ମୁଦିରସ୍ତ, ରାଜଗୁରୁ ପ୍ରମୁଖ ସଙ୍ଗରେ ଥାଇ ଏହି ପାରମ୍ପରିକ ଗହଣ ବିଜେ ନୀତି ସ୍ୱତନ୍ତ୍ର ଭାବରେ ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବିଧି ବ୍ୟବସ୍ଥା କରାଯାଇ ସମସ୍ତ ପ୍ରଶାସନିକର ବ୍ୟବସ୍ଥାକୁ ହେଉଛନ୍ତି ସୁବନ୍ଦୋବସ୍ତ କରାଯାଇଥିଲା। ଏହା ମଧ୍ୟ ଅନୁଷ୍ଠିତ ହେଇଛି। ସେଥିପାଇଁ ପ୍ରତ୍ୟେକ ସମୟରେ ଗଜପତି ମହାରାଜ କେବେ ହେଲେ ମଧ୍ୟ ସିଂହଦ୍ୱାର ଦେଇ ଯାଆନ୍ତିନି। ଆଜିର ଆଲୋଚ୍ୟ ବିଷୟ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ କଥା, କାରଣ ଇଏ ଯେଉଁ ମହନୀୟ ପରମ୍ପରା, ଇଏ ମହନୀୟ ପରମ୍ପରା ହେଉଛି ସ୍ୱତନ୍ତ୍ର। କାରଣ ଇଏ ପରମ୍ପରା ଆଉ ପୃଥିବୀରେ କେଉଁଠି ନାହିଁ, ଇଏ ସେବା ଆଉ କେଉଁଠି ପୃଥିବୀରେ ନାହାନ୍ତି, ଇଏ ଦେବତା ଆଉ କେଉଁଠି ପୃଥିବୀରେ ନାହାନ୍ତି। ଏଭଳି ଦେବତା ଯିଏ ଯାହାଙ୍କୁ ଡାକିଲେ ସେ ଓ କରନ୍ତି। ସେଥିପାଇଁ ଉପେନ୍ଦ୍ର ଭଞ୍ଜ କହିଲେ, ଗରୁଡ଼ ଖମ୍ବ ପାଖରେ ରହିକିରି ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ଉପେନ୍ଦ୍ର ଭଞ୍ଜ ନାହାନ୍ତି, ତାଙ୍କର ସେ ଶବ୍ଦ ଶ୍ରୀମନ୍ଦିରର ପରମ୍ପରାର ଯେଉଁ କଥା ମଧ୍ୟରେ ଉଜ୍ଜୀବିତ ହୋଇ ରହିଛି, ଅମର ହୋଇ ରହିଯାଇଛି। ଗରୁଡ଼ ଖମ୍ବ ପାଖରେ ହାତ ଯୋଡ଼ି ମହାପ୍ରଭୁଙ୍କୁ କାକୁତି ବିନତି ହେଇ ଯେତେବେଳେ ଗୋଟିଏ ଶବ୍ଦ ଉଚ୍ଚାରଣ ହେଲା, କହିଲେ ପ୍ରଭୁ ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓ ବୋଇଲେ ଓ କର ହେ ନୀଳାଦ୍ରିଶ, ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ଭକ୍ତଟିଏ ଯେତେବେଳେ ଡାକିଦିଏ ମହାପ୍ରଭୁ ଓ କରନ୍ତି। ତାଙ୍କ ପାଖରେ ମନ୍ତ୍ର କ'ଣ ପଢ଼ିବା, ତାଙ୍କ ପାଖରେ ସ୍ତୁତି କୁ ସ୍ତୁତି କରିବା, ସେ କ'ଣ ଜାଣେ? ତାଙ୍କୁ ଅଗୋଚର ପୃଥିବୀରେ କ'ଣ ଅଛି ଯେ ଆମେ ଗୋଟେ ନୂଆ ସ୍ତୁତି ପଢ଼ିଦେବା, ସେ ଆମକୁ କୃପା କରିଦେବେ? ନା ନା, ସେସବୁ ନୁହଁ। ଭାବ ଭକ୍ତିର ସହିତ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଭକ୍ତ ଯେତେବେଳେ ପହଞ୍ଚିଯାଏ, ସେତେବେଳେ ମହାପ୍ରଭୁ ସବୁ ଦେଇଦିଅନ୍ତି। ତେଣୁ ଗଜପତି ମହାରାଜାଙ୍କର ମହାନ ପରମ୍ପରାକୁ ଆଧାର କରି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିର ଅନ୍ତର ପ୍ରଦେଶକୁ ଗଜପତି ମହାରାଜ କାହିଁକି ସିଂହଦ୍ୱାରରେ ଯାଆନ୍ତିନି, ଆମେ ମଧ୍ୟ ତା ଉପରେ ଆଲୋକପାତ କଲେ ଏବଂ ଆଜିର ଏ କଥାବସ୍ତୁକୁ ମୁଁ ଏଇଠି ସ୍ୱତନ୍ତ୍ର ଭାବରେ, କାରଣ ପ୍ରଭୁଙ୍କର ତ ଲୀଳା ହେଉଛି ଅନେକ ନା, ଏଇଠି ବିଶ୍ରାମ ଦେଇ ମୋର ପରବର୍ତ୍ତୀ ଆମର ଭାଷ୍ୟକାର ପଣ୍ଡିତ ଭଜରାମ ଶତପଥୀଙ୍କୁ ଅନୁରୋଧ କରିବି, ସେ ମହାପ୍ରଭୁଙ୍କର ଏ ମହାନ ଲୀଳାର କଥା ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ।